ମୁଁ ଶ୍ରୀମତୀ ସ୍ୱର୍ଣ୍ଣମୟୀ ରାଉତ, ଆମର National Human Rights Social Justice କାଉନସିଲିଂର ଓଡ଼ିଶାର ଚେୟାରପର୍ସନ୍ ଅଛି। ଆଜି ଆମର ଏଇଠି ଆମର ଜେନେରାଲ ବଡ଼ି ମିଟିଂ ହେଉଛି। ଓଡ଼ିଶାର ସବୁ କୋଣ କୋଣରୁ ସମସ୍ତେ ଆସିଛନ୍ତି ମେମ୍ବରମାନେ। ଆମର ଗୋଟେ ମିଟିଂ ହେଉଛି। ଆମର ଉଦ୍ଦେଶ୍ୟ ହେଉଛି ଆମର ସମସ୍ତଙ୍କୁ ସାମାଜିକ ମୌଳିକ ଅଧିକାର କେମିତି ପାଇବେ ଲୋକମାନେ, ତାଙ୍କର କୌଣସି ଅଧିକାର କ୍ଷୁଣ୍ଣ ହେଉଛି, କେଉଁଠି ତାଙ୍କ ପ୍ରତି ଅନ୍ୟାୟ ହେଉଛି, ତାକୁ ଆମେ ସହଯୋଗ କରିବା ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବା ଆମର ଉଦ୍ଦେଶ୍ୟ, ଲକ୍ଷ୍ୟ।
Chandra Pradhan, State Vice Chairman, Human Rights Social Justice Council of India. ଆଜି ଆମର ପ୍ରଥମ ସାଧାରଣ ସଭା ଥିଲା। ଆମେ ଆଜି ଆମର ପ୍ରଥମ ଲକ୍ଷ୍ୟ ହେଲା, ଯେଉଁମାନେ ସାଧାରଣ ସ୍ତରରେ ବା ଗରିବ ଲୋକମାନେ ଅଛନ୍ତି, ସେମାନେ କେମିତି ମାନେ ସାମାଜିକ ନ୍ୟାୟ ପାଇବେ, ସେଥିପାଇଁ ଆମେ ସେମାନଙ୍କ ପାଇଁ ଲଢ଼େଇ କରିବୁ ଏବଂ ତଳ ସ୍ତରରେ ଯେଉଁ ଅନ୍ୟାୟ ଅନୀତି ହେଉଛି, ତାକୁ ବିରୋଧ କରିବୁ ଏବଂ ସାମାଜିକ ନ୍ୟାୟ କେମିତି ଲୋକମାନେ ପାଇବେ, ତା ପ୍ରତି ଆମେ ଧ୍ୟାନ ଦେବୁ।
ଜେନେରାଲ ବଡି ମିଟିଂ ଡାକିଥିଲେ ଆମର ହ୍ୟୁମାନ୍ ରାଇଟ୍ସର chairperson sir and chairperson ma'am ଡାକିଥିଲେ ସମସ୍ତଙ୍କୁ। ଏଥିପାଇଁ ହ୍ୟୁମାନ୍ ରାଇଟ୍ସର ଆମେ ଆଜି ଏକାଠି ସମସ୍ତେ ହେଇଛୁ ଯେ ଆଗକୁ ଆହୁରି ବହୁତ ଭଲ କାମ କରିପାରିବୁ, ସମଗ୍ର ଓଡ଼ିଶାକୁ ଆଗେଇ ନେଇପାରିବୁ, ଭାରତବର୍ଷକୁ ଆଗେଇ ନେଇପାରିବୁ ଆଉ ଭଲ କାମ କରିପାରିବୁ। ଯେଉଁମାନେ ଦଳିତ ଅଛନ୍ତି, ଯେଉଁମାନେ ନ୍ୟାୟ ପାଉନାହାନ୍ତି, ତାଙ୍କୁ ଆମେ ସମସ୍ତେ ମିଶି ନ୍ୟାୟ ଦେଇପାରିବୁ। ସେଥିପାଇଁ ଆମେ ସବୁଆଡ଼ୁ ଏ ମିଟିଂଟା ଡାକିଛୁ। ଧନ୍ୟବାଦ।
My name Jayashree Patra. ମୁଁ ଅଛି ହ୍ୟୁମାନ୍ ରାଇଟ୍ସର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ତ ଆଜିର ଏ ଯେଉଁ ପ୍ରୋଗ୍ରାମ୍ ଆମର ଥିଲା, ଯେହେତୁ ଆମର ଏଇଟା ପ୍ରଥମ ପ୍ରୋଗ୍ରାମ୍ ଥିଲା ଆଜି ହ୍ୟୁମାନ୍ ରାଇଟ୍ସରେ ଆମେ ଯେବେଠୁ ଜଏନ୍ କରିଛୁ, ଏଇଟା ଆମର ପ୍ରଥମ ବର୍ଷର ପ୍ରୋଗ୍ରାମ୍ ଥିଲା। ତେଣୁ ଏଇଠି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ପ୍ରତ୍ୟେକ ମଣିଷ ତା'ର ଅଧିକାରରୁ ଯେଉଁଠି ବଞ୍ଚିତ ହେଉଛି, ସେ ଜାଗାରେ ହ୍ୟୁମାନ୍ ରାଇଟ୍ସ ନିଶ୍ଚିତ ଭାବରେ ଠିଆ ହେବ ଆଉ ପ୍ରତ୍ୟେକ ମଣିଷକୁ ନ୍ୟାୟ ଦେବା ହେଉଛି ହ୍ୟୁମାନ୍ ରାଇଟ୍ସର କାମ। ତେଣୁ ଯଦି କୌଣସି କୋଣ ଅନୁକୋଣରେ କୌଣସି ଦୁର୍ନୀତି କରାଯାଉଛି ବା ନାରୀ ପ୍ରତି ଅତ୍ୟାଚାର କରାଯାଉଛି ବା କୌଣସି ସର୍ଭିସ୍ ସେକ୍ଟରରେ ଯଦି ଜଣେ ନ୍ୟାୟ ପାଇବାକୁ ଅଛି, କିନ୍ତୁ ତାକୁ ସେ ଜାଗାରେ
ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରଦ୍ଧାଞ୍ଜଳି ଦାସ, ଓମେନ୍ସ ସେଲ୍ର ଷ୍ଟେଟ୍ ପ୍ରେସିଡେଣ୍ଟ ରହିଛି। ଆଜି ଯେଉଁ ଏଇଟା ଆମର ହେଲା ଜେନେରାଲ ବଡ଼ି ଫାଷ୍ଟ ମିଟିଂଟା ହେଲା, ଯେଉଁଟାକି ଆମେ ସମସ୍ତ ଜିଲ୍ଲାରୁ ଡାକିଥିଲୁ। ସମସ୍ତେ ଯେତିକି ମେମ୍ବର ଅଛନ୍ତି, ତାଙ୍କର ପରିଚୟ ସହିତ ସେମାନଙ୍କ ମତ ପ୍ରକାଶ କରିଥିଲୁ ଯେ ହ୍ୟୁମାନ୍ ରାଇଟ୍ସରେ କ'ଣ ଆମେ କରିପାରିବୁ ଆଉ ଆମର ଅଧିକାରଟା କ'ଣ ରହିଛି। ତ ସେଥିରେ ଆମେ ଏତିକି ଜାଣିପାରିଲୁ ଯେ ଆଜି ଯେ ସମସ୍ତେ ଏଥିରେ ବହୁତ ଖୁସି ଅଛନ୍ତି। ଯେଉଁଟା ମାନବ କ୍ଷୁଣ୍ଣ ହେଉଛି, ଯେଉଁ ଅଧିକାର ଆମେ ପାଇପାରୁନୁ, ତ ସେଇଟା ଯେଉଁଟା ଆମକୁ ଜଷ୍ଟିସ୍ ମିଳୁନାହିଁ, ଯେଉଁ ଲୋକମାନେ ପହଞ୍ଚି ପାରୁନାହାନ୍ତି ନ୍ୟାୟ ପାଖରେ, ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ତାଙ୍କ ସହିତ ସହଯୋଗରେ ହାତ ବଢ଼େଇଛୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହ୍ୟୁମାନ୍ ରାଇଟ୍ସର ସବୁ ମେମ୍ବରକୁ ମୋର ନମସ୍କାର। ମୁଁ ଗୋଟିଏ କଥା କହୁଛି, ହ୍ୟୁମାନ୍ ରାଇଟ୍ସ ହେଉଛି ଆମ ଦେଶର ଯେଉଁ ଜନସାଧାରଣ ଅସୁବିଧାରେ ପଡ଼ୁଛି, ଆମେ ତାକୁ ସହଯୋଗ କରିବା ଦରକାର। କିନ୍ତୁ ଆମେ ସେଇଟା ବୁଝିପାରୁନେ। ଆମେ ଲୋକଙ୍କର ସହାୟତା କେମିତି କରିବା, କେଉଁ ଲୋକ ଅସୁବିଧାରେ ପଡ଼ିଛି, କ'ଣ ପଡ଼ିଛି, ଆମେ ସଦାବେଳେ ତାକୁ ଦେଖି ତାଙ୍କ ପଛରେ ଯିବା ଦରକାର। କିନ୍ତୁ ଗୋଟିଏ ଜିନିଷ କହିବି, ହ୍ୟୁମାନ୍ ରାଇଟ୍ସ ହେଉଛି ମୁଖ୍ୟ କାରଣ ଯେ ଲୋକମାନଙ୍କର ବର୍ତ୍ତମାନ ପରିସ୍ଥିତି ଏତେ ଖରାପ ଯେ ବର୍ତ୍ତମାନ ଏତେ ଅବସ୍ଥା ଖରାପରେ ଅଛନ୍ତି, ଆମେ ତାଙ୍କୁ କିଛି ସପୋର୍ଟ ଅନ୍ୟ ଲୋକ ଦେଇପାରୁନୁ। ଯେହେତୁ ଆମେ ହ୍ୟୁମାନ୍ ରାଇଟ୍ସ ଅଛୁ, ଆମ ମାନବ ମାନେ ସମାଜର ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, କିନ୍ତୁ ଆମେ ସମସ୍ତେ ଗୋଟିଏ ହେଇ ଆମ ହ୍ୟୁମାନ୍ ରାଇଟ୍ସର ଆମେ ତାଙ୍କୁ ସହଯୋଗ କରିବାକୁ ଆଗକୁ ଉଠିଛୁ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଯାହାର ଯାହା ଅସୁବିଧା ହେଉଛି, ଆମେ ସମସ୍ତେ ଗୋଟିଏ ହେଇକି ସମସ୍ତଙ୍କୁ ସାହାଯ୍ୟ କରିବା। ଓଡ଼ିଶା ସ୍ତରରେ ସାହାଯ୍ୟ କରିବା, ଇଣ୍ଡିଆ ସ୍ତରରେ ସାହାଯ୍ୟ କରିବା, ସମସ୍ତଙ୍କୁ ସାହାଯ୍ୟ କରିବା। କାହାର କେଉଁ ଅସୁବିଧା ଅଛି, କିଏ କେଉଁ ଅସୁବିଧାରେ ପଡ଼ିଛି, କ'ଣ ହେଉଛି, ସେଇଟାକୁ ଆମେ ସମସ୍ତେ ଯଦି ଏକ ହେଇ ସାହାଯ୍ୟ କରିବା, ତାହେଲେ ହ୍ୟୁମାନ୍ ରାଇଟ୍ସଟା ବହୁତ ଆଗକୁ ଯିବ। ଆଉ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ। ଆମର ଆକ୍ଚୁଆଲି ଆଜିର ଏଇଟା ମିଟିଂ ଥିଲା ଏବଂ ଏଠି ପ୍ରମୁଖ କାମ ହେଉଛି ଆମେ କେମିତି ପ୍ରଥମେ ଲୋକଙ୍କ ପାଖରେ ଅଲରେଡ଼ି ତ ପହଞ୍ଚିଛୁ କେତେଟା ଡିଷ୍ଟ୍ରିକ୍ଟରେ ଏବଂ ବାସୁଦେବ ଭାଇ ଅଛନ୍ତି, ସ୍ୱର୍ଣ୍ଣମୟୀ ମ୍ୟାଡ଼ାମ୍ ଅଛନ୍ତି, will be ever thankful to them. ପରିବାରଠୁ ସମୟ କାଢ଼ିକି ସେମାନେ ଲୋକଙ୍କ ପାଇଁ ପ୍ରଥମେ ସମୟ କାଢ଼ିଥିଲେ, ତାଙ୍କୁ ଦେଖିକି ଇନ୍ସପାୟାର ହେଇକି ଆମେ ଏ ଗ୍ରୁପକୁ ଆସିଛୁ। ଆଶା କରୁଛୁ ଆଗାମୀ ଦିନରେ 314 ବ୍ଲକରେ ଯେତିକି ଥାନା ଆଉ ତହସିଲ୍ସ ଅଛି, ସେଠି ଅର୍ଗାନାଇଜେସନକୁ ପହଞ୍ଚେଇବୁ ଏବଂ ସାଧାରଣ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବୁ।